ଅରବପତି ପତ୍ନୀଙ୍କର ଅଜବ ସଉକ, ସପ୍ତାହକରେ ଖର୍ଚ୍ଚ କଲେ ୧୦ କୋଟି, ୬ ଲକ୍ଷର ଖାଇଦେଲେ ଚକୋଲେଟ। ଦୁନିଆରେ ଅନେକ ଧନୀ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମେଣ୍ଟେନ୍ କରନ୍ତି ଲକ୍ଜରୀ ଲାଇଫଷ୍ଟାଇଲ୍। ଏମାନେ ଆକାଶରୁ ଟଙ୍କା ବର୍ଷା ହେବା ଭଳି ଖର୍ଚ୍ଚ କରନ୍ତି। ସେହିଭଳି ଜଣେ ମହିଳା ଏବେ ଆସିଛନ୍ତି ଚର୍ଚ୍ଚାକୁ। ମହିଳା ଜଣକ କରିଛନ୍ତି ଅଜବ ହରକତ। ସପ୍ତାହରେ ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ଖାସ୍ କଥା ହେଉଛି, ମହିଳା ଜଣକ ୬ ଲକ୍ଷ ଟଙ୍କାର ଖାଇଦେଇଛନ୍ତି ଖାଲି ଚକୋଲେଟ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ମହିଳା ଜଣକ ହେଉଛନ୍ତି ଦୁବାଇ ଅରବପତିଙ୍କ ପତ୍ନୀ ଲିଣ୍ଡା ଆଣ୍ଡ୍ରାଡେ। ଗଛରୁ ତୋଳା ହେବା ପରି ସେ ତାଙ୍କ ସ୍ୱାମୀଙ୍କର ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ସପ୍ତାହରେ ୧୦ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ। ତାଙ୍କର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ନିଜକୁ ଦୁବାଇର ଅରିଜିନାଲ ହାଉସୱାଇଫ୍ କହୁଥିବା ଲିଣ୍ଡା ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସେ ସବୁବେଳେ ଟିକଟକ୍ରେ ନିଜର କାହାଣୀ ସେୟାର କରିଥାନ୍ତି। ଜୋର୍ଡାନରେ ଜନ୍ମିତ ଲିଣ୍ଡା ମାତ୍ର 19 ବର୍ଷ ବୟସରେ ପ୍ରସିଦ୍ଧ କ୍ରିପ୍ଟୋ ବ୍ୟବସାୟୀ ରିକି ଆଣ୍ଡ୍ରାଡେଙ୍କୁ ବିବାହ କରିଥିଲେ। ରିକି ଆଣ୍ଡ୍ରାଡେଙ୍କର ବର୍ତ୍ତମାନ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଏଥିପାଇଁ ଲିଣ୍ଡା ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି। ମହଲରେ ରୁହନ୍ତି, ଦାମୀ କାରରେ ବୁଲନ୍ତି, ଯାହା ଚାହାନ୍ତି ମନଇଚ୍ଛା କିଣନ୍ତି ଏବଂ ଯୁଆଡ଼େ ଚାହାନ୍ତି ସିଆଡ଼େ ବୁଲନ୍ତି। ସେ ଏକ ଭିଡିଓ ସେୟାର କରି ତାଙ୍କର ଲକ୍ଜରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଥା କହିଛନ୍ତି। ଲିଣ୍ଡାଙ୍କର କହିବା କଥା ହେଉଛି, ଗତ ସପ୍ତାହରେ ତାଙ୍କ ସ୍ୱାମୀ ତାଙ୍କୁ 11 କୋଟି 66 ଲକ୍ଷ ଟଙ୍କା ଦେଇଥିଲେ। ସେ ମାତ୍ର ସପ୍ତାହକରେ ୧୦ କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ସେ 3 କୋଟିର ଡିଜାଇନର ଜିନିଷ ସପିଂ କରିଥିଲେ। ଏଥିରୁ 5,80,000 ଟଙ୍କାର ଦୁଇଟି ଚ୍ୟାନେଲ ବ୍ୟାଗ୍ କିଣିଛନ୍ତି। ତେବେ 1 କୋଟି 60 ଲକ୍ଷର ସେ କେବଳ ଜୁଏଲାରୀ କିଣିଛନ୍ତି। ଖାସ୍ କଥା ହେଉଛି, ଲିଣ୍ଡା ୬ ଲକ୍ଷ ଟଙ୍କାର ଚକୋଲେଟ୍ ଖାଇଦେଇଛନ୍ତି। ତେବେ ଲିଣ୍ଡା ଆହୁରି ଦାବି କରିଛନ୍ତି ଯେ ତାଙ୍କ ଧନୀ ସ୍ୱାମୀ ତାଙ୍କୁ ଆଉ 2 କୋଟି ଟଙ୍କା ଦେଇଛନ୍ତି, ଯାହା ସେ ଖାଦ୍ୟ ଏବଂ କକଟେଲରେ ଖର୍ଚ୍ଚ କରିଛନ୍ତି। ଲୋକମାନେ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ତାଙ୍କୁ କମେଣ୍ଟରେ ପଚାରିଛନ୍ତି, କ'ଣ ଆପଣ ପ୍ରକୃତରେ ଏମିତି କରିଛନ୍ତି? ତେବେ ସେ ସୋସିଆଲ ମିଡିଆରେ ସେୟାର କରିଥିବା ଭିଡିଓ ଖବର ଲେଖା ହେବା ଯାଏଁ 3,76,000 ଥର ଦେଖାଯାଇଛି। କିଛିଦିନ ପୂର୍ବରୁ ଲିଣ୍ଡା ଆଣ୍ଡ୍ରାଡେ କୋଟିପତିଙ୍କର ପତ୍ନୀ ହୋଇଥିବାରୁ ଦୁଃଖୀ ଥିବା କହିଥିଲେ। ସେ କହିଥିଲେ କି ସେ ଧନୀ ବ୍ୟକ୍ତିଙ୍କୁ ବିବାହ କରି ବହୁତ କିଛି ହରାଇଛନ୍ତି, ଏମିତିକି ସେ ତାଙ୍କ ସ୍ୱପ୍ନ ପୂରଣ କରିପାରିନାହାନ୍ତି। Bureau report, Prameya News 7 Digital.